ଆସନ୍ତାକାଲି ଠାରୁ ହବକୁ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 27 ଟ୍ରକରେ 27ଟି ରୁଟ ଦେଇ ସିଏଚ୍ଏସ୍ଇ ଅଫିସରୁ ବାହାରିବ ପ୍ରଶ୍ନପତ୍ର। ଫେବୃଆରୀ ୧୬ ସନ୍ଧ୍ୟା ସୁଦ୍ଧା ରାଜ୍ୟର ୨୧୧ଟି ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାର ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଣାଇଗଡ଼, ରାଉରକେଲା, ରାୟଗଡ଼ା ପରି ଦୂର ଦୂର ସ୍ଥାନକୁ ଯିବ ପ୍ରଶ୍ନପତ୍ର। ସେପଟେ ପ୍ରଥମ ଥର ପାଇଁ ସବୁ ହବ୍ରେ ଏଆଇ କ୍ୟାମେରା ଖଞ୍ଜାଯାଇଛି। ଆଜି ସିଏଚ୍ଏ ଅଫିସରେ ଖୋଲିଛି ଏଆଇ କ୍ୟାମେରାର କମାଣ୍ଡ କଣ୍ଟ୍ରୋଲ ରୁମ୍। ସବୁ ହବ୍ର ମନିଟରିଂ ଏଠାରୁ ହେବ। ହବ୍ ଭିତରକୁ ଯଦି ଦୁଇରୁ ଅଧିକ ଲୋକ ଯିବେ, କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଆସିବ। ଏନେଇ କ୍ୟାମେରା ଗୁଡ଼ିକରେ ଏକ ସଫ୍ଟୱେୟାର ଇନଷ୍ଟଲ ହୋଇଛି, ଯାହା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବୋଲି କୁହାଯାଉଛି, କାରଣ ଆଲର୍ଟ ସ୍କ୍ରିନ୍କୁ ଆସିଯିବ। ଆସନ୍ତାକାଲିଠାରୁ ହବ୍କୁ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିପାଇଁ ବଢ଼ାଇ ଦିଆଯାଇଛି। ୨୭ଟି ଟ୍ରକ୍ ଯୋଗେ ଯାଉଛି ପ୍ରଶ୍ନପତ୍ର। ଫେବୃଆରୀ ୧୬ ସନ୍ଧ୍ୟା ସୁଦ୍ଧା ରାଜ୍ୟର ୨୧୧ଟି ହବ୍ରେ ପ୍ରଶ୍ନପତ୍ର ପହଞ୍ଚିବ। ହବ୍କୁ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଏନେଇ ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାର ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ହବ୍କୁ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଏବଂ ଆସନ୍ତାକାଲିଠାରୁ ହବ୍କୁ ଯିବ ଏହି ପ୍ରଶ୍ନପତ୍ର। ୨୭ଟି ଟ୍ରକରେ ସିଏଚ୍ଏସ୍ଇ ଅଫିସରୁ ବାହାରିବ ପ୍ରଶ୍ନପତ୍ର। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ଯେଉଁ ଭାରତ ବନ୍ଦ ଯୋଗୁଁ ଆଜି ପ୍ରଭାବିତ ହୋଇଛି ଯେଉଁ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଯିବା, ଯେଉଁଥିପାଇଁ ଆଜିଠାରୁ 3 ଦିନ ଯାଏଁ ଯାଇଥାନ୍ତା, ହେଲେ ଯେହେତୁ ପ୍ରଶ୍ନପତ୍ର ଯିବ ଗୋଟେ କଡ଼ା ସିକ୍ୟୁରିଟିରେ, କେଉଁଠି କିଏ ରୋକିଦେଲେ କ'ଣ ଟ୍ୟାମ୍ପରିଂ ହେବାର ଭୟ ଯୋଗୁଁ ଆଜି ଅଟକିଗଲା ସିଏଚ୍ଏସ୍ଇ। ଆଜି ନ ପଠାଏ ଆସନ୍ତାକାଲି ପଠାଇବ। ପ୍ରଥମେ ଆସନ୍ତାକାଲି ଦୂର ଦୂରାନ୍ତ ସ୍ଥାନ ଯେପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଣେଇଗଡ଼, ହିଞ୍ଜିଳି, ଯେଉଁ ଦୂର ଦୂରାନ୍ତ ସ୍ଥାନ ରିମୋଟ୍ ଏରିଆକୁ ପଠାଇବ। ପରଦିନ ଉପକୂଳ ଅଞ୍ଚଳ ଗୁଡ଼ିକୁ ପଠାଇବ। ଆଉ ତାରି ଆମେ କହିବା 211ଟି ହବ୍ ଯେଉଁ କରାଯାଇଛି, ସେଇ ହବ୍ରୁ ପରୀକ୍ଷା ସେଣ୍ଟର ଗୁଡ଼ିକୁ କ୍ୱେଶ୍ଚିନ୍ ଯିବ। 1500ରୁ ଉର୍ଦ୍ଧ୍ୱ ପରୀକ୍ଷା ସେଣ୍ଟର ରହିଛି, 1000ରୁ ଉର୍ଦ୍ଧ୍ୱ ପରୀକ୍ଷା ସେଣ୍ଟର ରହିଛି। ଆମେ କହିପାରିବା 211ଟି ହବ୍ରୁ ସେମାନେ ଯିବେ। ବିଜେବି କଲେଜ ବି ଗୋଟେ ପ୍ରମୁଖ ହବ୍ ରହିଛି। ପ୍ରଥମ ଥର ପାଇଁ ହବ୍ ଗୁଡ଼ିକରେ ଏଆଇ କ୍ୟାମେରା ଲଗାଯାଇଛି। ଏଆଇ କ୍ୟାମେରାର ଅର୍ଥ ଗୋଟେ ଏଆଇରେ ସଫ୍ଟୱେୟାର ଇନଷ୍ଟଲ୍ କରାଯାଇଛି ଯେ ଏଇ ସେ ସଫ୍ଟୱେୟାର ଆଲର୍ଟ କରିଦେବ। ଏଠି ଆଜି ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲିଲା ସିଏଚ୍ଏସ୍ଇ ଅଫିସରେ। ସେହି କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଏଆଇର ମନିଟରିଂ କରାଯିବ। ଏଆଇ କ୍ୟାମେରାର ସେ ଏଆଇ ମନିଟରିଂରେ ରହିବ ଯେ ସେ ସଫ୍ଟୱେୟାରରେ ଏପରି ଇନଷ୍ଟଲ୍ କରାଯାଇଛି ଯେ ଯଦି ଦୁଇରୁ ଅଧିକ ଲୋକ ଷ୍ଟ୍ରଙ୍ଗ ରୁମ୍ରେ ପଶିଲେ ଏଠି କମ୍ପ୍ୟୁଟରରେ ଆଲର୍ଟ ଦେଇଦେବ ବା ମନିଟର ସ୍କ୍ରିନ୍ ଗୁଡ଼ିକରେ ଆଲର୍ଟ ଆସିଯିବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଏଆଇ ଏପରି ଇନଷ୍ଟଲ୍ ହେଇଛି ଯେ ଯଦି ପୂର୍ବରୁ ବି କିଏ ଚେଷ୍ଟା କରିବ ହବ୍ ଭିତରେ ପଶି କୋଶ୍ଚିନ୍ ଚିରିବାକୁ, ତାର ମଧ୍ୟ ଆଲର୍ଟ ଆସିଯିବ। ଏଣୁ ବିଭିନ୍ନ ଦିଗକୁ ଦେଖି ଗୋଟେ କିପରି ଭାବେ ତ୍ରୁଟି ଶୂନ୍ୟ ଭାବେ ପରୀକ୍ଷା ପରିଚାଳନା କରାଯିବ ତା ଉପରେ ଦୃଷ୍ଟି ରଖାଯାଇଛି। ସବୁ ସେଣ୍ଟରରେ ସିସିଟିଭି ମଧ୍ୟ ରହିଛି। 16 ତାରିଖ, ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା ସବୁ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ଯାଇଥିବ। ଆଉ 18 ତାରିଖ ଦିନ ଯେହେତୁ ପରୀକ୍ଷା ଆରମ୍ଭ ପୂର୍ବରୁ ହିଁ ସବୁ ସେଣ୍ଟର ଗୁଡ଼ିକରେ ପ୍ରଶ୍ନ ପହଞ୍ଚିବ। ଏଥିପାଇଁ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ, ଭୁବନେଶ୍ୱରରେ ଯେପରି କମିଶନର, ଡିସିପି, ଏମାନ ସମସ୍ତଙ୍କୁ ମନିଟରିଂ ବା ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସେମାନେ କିପରି ଠିକ୍ ଭାବେ ପ୍ରଶ୍ନପତ୍ର ଯାଉଛି, ପୋଲିସ ମନିଟରିଂ କରିବ, ପୋଲିସର ସୁରକ୍ଷା ବଳରେ ପ୍ରଶ୍ନପତ୍ର ପହଞ୍ଚିବ, ଏସବୁ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏଥରକ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଆଇଟମ୍, ଘଣ୍ଟା ନେଇପାରିବେନି ପିଲା, ପରୀକ୍ଷା ହଲ୍କୁ ନିର୍ଦ୍ଧାରିତ ସମୟର ପୂର୍ବରୁ ପହଞ୍ଚିବେ। ଆଉ ଦୁଇଟି ଗେଟ୍ କରାଯିବ ପରୀକ୍ଷା ସେଣ୍ଟର ଗୁଡ଼ିକରେ, ଗୋଟେ ପୁଅ ପିଲାଙ୍କ ପାଇଁ, ଗୋଟେ ଝିଅ ପିଲାଙ୍କ ପାଇଁ। ବଡି ଫ୍ରିସ୍କିଂ କରାଯିବ, ଯେପରି ଭାବେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ନେଇନଥିବେ, ଗ୍ୟାଜେଟ୍ ନେଇନଥିବେ, ଏସବୁ ନେଇ। ଆଉ ଯେହେତୁ କମର୍ସ ଆଉ ସାଇନ୍ସ ତାହା ଅନଲାଇନ୍ ଚେକିଂ ହେବ, ତା ପାଇଁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ କୁହାଯାଇଛି। ଆଉ ଆଶା କରାଯାଉଥିଲା ଏଥର ଆର୍ଟ୍ସ ମଧ୍ୟ ଅନଲାଇନ୍ ଚେକିଂ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆସିପାରିଲାନି ତା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ, ଯେଉଁଥିପାଇଁ କୁହାଯାଇଛି କୌଣସି ପ୍ରକାର ବ୍ଲାକ୍ ହଉ, ବ୍ଲୁ ହଉ, ପେନ୍ ବ୍ୟବହାର କରାଯାଇପାରିବ।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।